ଆମେ ଷ୍ଟାର କ୍ୟାମ୍ପେନର ତ ପ୍ରକୃତରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେମାନେ ଅଛନ୍ତି। ଆମେ ଯେନ୍ ଭଳିଆ ନିର୍ବାଚନ ଆଗକେ ଯିବା, ସେଥିର୍ କାଜେ ଆମର ଦଲ ଯେନ୍ ନିର୍ଦ୍ଦେଶ ଦେବା, ସେ ତାଙ୍କର ନିର୍ଦ୍ଦେଶ ମାନିକିରି ଆମେ ଆଗକେ କାମ କର୍ମୁ। ଆଉ ବ୍ରଜରାଜନଗରଟା ଭାରତୀୟ ଜନତା ପାର୍ଟି ବିଗତ ଦିନରେ ବି ବିଧାୟକ ଥିଲା, ଆଉ ଗତ ଥର ବି ଆମେ 68,000 ଭୋଟ ପାଇଥିଲୁ। ସେ ଦୃଷ୍ଟିକୁ ଦେଖିବେ ହେଲେ ଭାରତୀୟ ଜନତା ପାର୍ଟି ଆଜି ବି ଷ୍ଟ୍ରଙ୍ଗ ପୋଜିସନରେ ଅଛି। ତ ଆମେ ବର୍ତ୍ତମାନ ଦେଖୁଁ ତ ଆମର ଛତିଶଗଡ଼ର ଏକ୍ସ ମୁଖ୍ୟମନ୍ତ୍ରୀ ଆମର ରମନ ସିଂ ବି ଆସୁଛନ୍, ଓଡ଼ିଶାର ବି ପ୍ରତ୍ୟେକ ସାଂସଦ ଅଛନ୍। ଇ ଭଳିଆ ଆଜ୍ ଗୋଟେ ପ୍ରକାର ବହୁତ ଷ୍ଟ୍ରଙ୍ଗଲି ଫାଇଟ୍ ହେବା ଆଉ ଭାରତୀୟ ଜନତା ପାର୍ଟି ସେନେ ଜିତବାର ସମ୍ଭାବନା ଅଧିକ ଅଛି।
ପଞ୍ଚାୟତରେ କେମିତି ଜଗିଛନ୍ତି ଆପଣ? ବିଭିନ୍ନ ପଞ୍ଚାୟତ ଦାୟିତ୍ୱ, ବ୍ଲକ ଦାୟିତ୍ୱ ଦିଆହେଇଛି ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ, କେମିତି ଜଗୁଛନ୍ତି? ବିଜେଡିକୁ କାଉଣ୍ଟର କେମିତି କରିବେ? ସେମାନେ ମନ୍ତ୍ରୀମାନେ ପଞ୍ଚାୟତ ଜଗୁଛନ୍ତି, ବିଧାୟକମାନେ ପଞ୍ଚାୟତ ଜଗୁଛନ୍ତି।
ମୁଖ୍ୟମନ୍ତ୍ରୀ ବି ଗଲେ ପ୍ରଚାର ପଞ୍ଚାୟତକୁ।
ଠିକ୍ ଅଛି। ଦେଖୁଁ ତ ଆମର ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକାର ଜନହିତ କାର୍ଯ୍ୟକ୍ରମ, ଯେନ୍ଟାକି ଅଞ୍ଚଳର ବିକାଶ ପାଇଁ ପ୍ରତ୍ୟେକ ଘରକେ ତାଙ୍କର ବିଭିନ୍ନ ପ୍ରକାର ସ୍କିମ୍ ପହଞ୍ଚି, ଯେ ପ୍ରଧାନମନ୍ତ୍ରୀ ଆବାସ ହଉ, ସ୍ୱଚ୍ଛ ଭାରତ ହଉ, ଜଳ ଜୀବନ ମିଶନ ମାଧ୍ୟମରେ ପ୍ରତ୍ୟେକ ଘରକେ ପାନୀୟ ଜଳର ବ୍ୟବସ୍ଥା ହଉ, ଏ ପ୍ରକାର ଅନେକ ଯୋଜନା ସବୁ ପ୍ରତ୍ୟେକ ଘରକେ ଘର ଯାଇଛେ, ଯେନ୍ଟାକି ଆମେ ଲୋକମାନକେ କହିବୁ। ଆଉ ନରେନ୍ଦ୍ର ମୋଦିର ସଫଳତାକେ ନେଇକରି ଆଗାମୀ ଦିନରେ ଆମେ ବ୍ରଜରାଜନଗର ବାଇ ଇଲେକ୍ସନ୍ ଲଢ଼ବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।